ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. +2 pass ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 121ଟି ପୋଷ୍ଟ ରହିଛି, ପରମାନେଣ୍ଟ ଜବ୍ ମଧ୍ୟ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 19/8/2021। ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓରେ କହିବି, କିନ୍ତୁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ଲାଷ୍ଟ ଯାଏ ଦେଖିଲେ ହିଁ ଆପଣମାନେ ପ୍ରପର୍ ନୋଟିଫିକେସନ୍ ପାଇପାରିବେ ଆଉ କିଛି ବି ନୋଟିଫିକେସନ୍ ଆଉ କିଛି ବି ଇନଫର୍ମେସନ୍ ଆପଣମାନେ ମିସ୍ କରିବେନି। ତାହେଲେ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସବୁ ଡିଟେଲ୍ସ କହିବି। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ ଜବ୍ ଦେଇପାରେ। ତାହେଲେ ଆପଣମାନଙ୍କୁ ମୁଁ ଡିଟେଲ୍ ଭିଡ଼ିଓରେ କହିବି, କିନ୍ତୁ ଭିଡ଼ିଓକୁ ଆପଣଙ୍କୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ବହୁତ ଭଲ ସୁଯୋଗ ରହିଛି +2 ପିଲାମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି ଆଉ ନୋଟିଫିକେସନ୍ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ ଆପଣଙ୍କର ନୋଟିଫିକେସନ୍ଟି କେଉଁଠୁ ଆସିଛି। Office of the District Judge, Ganjam at Berhampur ତରଫରୁ ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ଅଛି ଗଞ୍ଜାମର ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାରେ କି କ'ଣ କ'ଣ ପୋଷ୍ଟ ରହିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ରେ। କ'ଣ କ'ଣ ପୋଷ୍ଟ ରହିଛି ଦେଖିଦିଅନ୍ତୁ। କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ରହିଛି। ଗ୍ରୁପ୍ ସିର ପୋଷ୍ଟ ରହିଛି, କ୍ୟାଟାଗୋରୀ ଜୁନିୟର କ୍ଲର୍କ କପିଷ୍ଟ ରହିଛି। ଆପଣଙ୍କର ସାଲେରୀ ରହିଛି 19,900ରୁ ଷ୍ଟାର୍ଟିଂ ହେଉଛି, 63,200 ଲେଭେଲ୍ 4ର ରହିଛି ସ୍କେଲ୍ ପେ। ଆଉ ଜେନେରାଲ ଆପଣଙ୍କର 39ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯେଉଁଟାକି ବହୁତ ବଡ଼ ପୋଷ୍ଟ। ଏସ୍ସିର ଆଠଟି ପୋଷ୍ଟ, ଏସ୍ଟିର 27ଟି ପୋଷ୍ଟ, ଆପଣଙ୍କର ଚାରୋଟି ପୋଷ୍ଟ ହେଉଛି SEBCର। ଟୋଟାଲ୍ ପୋଷ୍ଟ ହେଉଛି 78 ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟର। ଆଉ ଜୁନିୟର ଟାଇପିଷ୍ଟର ଆପଣଙ୍କର ରହିଛି 19,900 ସାଲେରୀ ରହିଛି, 63,200 ଯାଏ ଆପଣଙ୍କର ସାଲେରୀ ରହିବ। ଗ୍ରେଡ୍ ପେ ଆପଣଙ୍କର ରହିଛି 1900 ଗ୍ରେଡ୍ ପେ ରହିଛି। ଜେନେରାଲ ପିଲାମାନଙ୍କ ପାଇଁ 11ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ପୋଷ୍ଟ ଆପଣଙ୍କର ଏସ୍ସି ପିଲାମାନଙ୍କ ପାଇଁ, ଏସ୍ଟି ପିଲାମାନଙ୍କ ପାଇଁ ସାତଟି ଭ୍ୟାକେନ୍ସି ଅଛି, SEBCଙ୍କ ପାଇଁ ଦୁଇଟା ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର 21ଟି ପୋଷ୍ଟ ରହିଛି ଜୁନିୟର ଟାଇପିଷ୍ଟର। ଷ୍ଟେନୋଗ୍ରାଫର ଆପଣଙ୍କର ରହିଛି 25,500ରୁ ସାଲେରୀ ରହିଛି, 81,100ର ସାଲେରୀ ରହିଛି। ଗ୍ରେଡ୍ ପେ 2400 ଗ୍ରେଡ୍ ପେ ଅଛି। ଜେନେରାଲ ହେଉଛି 10ଟି ପୋଷ୍ଟ ରହିଛି, ଏସ୍ସି ହେଉଛି ତିନୋଟି ପୋଷ୍ଟ, ଏସ୍ଟି ହେଉଛି ଛଅଟି ପୋଷ୍ଟ, SEBC ଦୁଇଟି ପୋଷ୍ଟ। ଟୋଟାଲ୍ ହେଉଛି 21ଟି ପୋଷ୍ଟ। ସାଲାରୀ ଅମିନ ଆପଣଙ୍କର ଅଛି 21,700 ଗ୍ରେଡ୍ ପେ, ସରି, ଆପଣଙ୍କର ସାଲେରୀ ରହିଛି 69,100 ଯାଏ ଆପଣଙ୍କର ସାଲେରୀ ରହିବ। ଗ୍ରେଡ୍ ପେ ଆପଣଙ୍କର 2000 ଅଛି। ଏସ୍ଟିର ଗୋଟିଏ ପୋଷ୍ଟ ଅଛି, ଟୋଟାଲରେ ଗୋଟିଏ ପୋଷ୍ଟ। ଟୋଟାଲ୍ ଆପଣଙ୍କର ମିଶାଇ ଦେଲେ 121ଟି ପୋଷ୍ଟ ରହୁଛି। Number of above vacancies, different categories of the post may increase or decrease. Increase ମଧ୍ୟ ହେଇପାରେ ଆଉ ଡିକ୍ରିଜ୍ ମଧ୍ୟ ହେଇପାରେ, କିନ୍ତୁ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟର ଆପଣଙ୍କର କ'ଣ କ'ଣ ରହିଛି, ମୁଁ ସିଲାବସ୍ ଆପଣଙ୍କର କହିବି ଆଉ eligibility of the candidate. Eligibility ଦେଖନ୍ତୁ କ'ଣ ରହିବ। Shall be a citizen of India, citizen of India ହେଇଥିବା ଦରକାର। Shall have passed at least +2 examination, +2 pass କରିଥିବା ଦରକାର। Shall be over 18 years of age, 18 ବର୍ଷରୁ 32 ବର୍ଷ ଏଜ୍ ହେଇଥିବା ଦରକାର। ଆଉ ଆପଣଙ୍କ ପାଖରେ DCA certificate ଥିବା ଦରକାର। Diploma in Computer Application certificate ଥିବା ନିହାତି ଦରକାର। ବହୁତ ଜଣଙ୍କର ଡାଉଟ୍ ରହୁଛି କି କମ୍ପ୍ୟୁଟର ସାର୍ଟିଫିକେଟ୍ କମ୍ପଲସରି ନା ନାହିଁ, କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି କି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର କମ୍ପଲସରି ଏଇ ପୋଷ୍ଟ ପାଇଁ। ଆପଣମାନେ ସେମିତିରେ ବି ଯାଇକି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ହିଁ ମିଳିଯିବ, କିଛି ଅସୁବିଧା ନାହିଁ। ଦେଖିଦିଅନ୍ତୁ, ଏଜ୍ ରହିଛି 18ରୁ 32 ବର୍ଷ। 19/8/2021 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର, କିନ୍ତୁ 5 ବର୍ଷ ରିଲାକ୍ସେସନ୍ ଅଛି। SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। Shall be able to speak, read, write Odia. ଆପଣମାନେ ବୁଝିପାରୁଥିବା ଦରକାର, କହିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର ଓଡ଼ିଆ। ଆପଣଙ୍କର ME ସ୍କୁଲରେ କ'ଣ ଥିବା ଦରକାର? ଓଡ଼ିଆ ଥିବା ଦରକାର। Shall be good character, good character ହେଇଥିବା ଦରକାର। ଆଉ ଆପଣଙ୍କର English type writing junior typist ପାଇଁ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର। Must have possesses a minimum speed of 80 words, 80 words short hand ହେଇଥିବା ଦରକାର। 40 words in English type writing stenographer ଆପଣଙ୍କର ହେଇଥିବା ଦରକାର। ଯଦି ଆପଣ ଜବ୍ କରୁଛନ୍ତି ଅଲଗା କେଉଁଠି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଥିବା ଦରକାର। For the post of salary Amin, ଆପଣଙ୍କର ମାଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। Fees of examination, examination fees ଆପଣଙ୍କର କେତେ ରହିବ? 100 ଟଙ୍କାର ଏକ୍ଜାମିନେସନ୍ ଫି ରହିବ। ଆଉ ଏଇଠି ହିଁ ଆପଣ ଟ୍ରେଜେରୀ ଚାଲାଣ କାଟିବେ, ଟ୍ରେଜେରୀ ଚାଲାଣ କାଟିବେ। ଏଇଟା ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେନି, ଟ୍ରେଜେରୀ ଚାଲାଣ କାଟିକି ହିଁ କରିପାରିବେ। ଏଇ ଆଡ୍ରେସ୍ରେ ଟ୍ରେଜେରୀ ଚାଲାଣ ଆପଣମାନେ କରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ? ଟ୍ରେଜେରୀ ଚାଲାଣ ସବମିଟ୍ କରିବେ, +2 ସାର୍ଟିଫିକେଟ୍ ସବମିଟ୍ କରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ସବମିଟ୍ କରିବେ। ଆଉ ଆପଣଙ୍କର କିଛି କାଟାଗୋରୀ ଯଦି ଅଛି, SC, ST, SEBC କାଟାଗୋରୀର ସାର୍ଟିଫିକେଟ୍ ଆପଣମାନେ ଦେବେ। ଆଉ 25 ଟଙ୍କାର ଗୋଟେ ଥ୍ରୀ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ମଧ୍ୟ ରେଜିଷ୍ଟର ପୋଷ୍ଟ ପାଇଁ ଆପଣମାନେ ତା ଭିତରେ ପୋଷ୍ଟାଲରେ ସେଣ୍ଡ କରିବେ। ନେକ୍ସଟ ଦେଖିଦିଅନ୍ତୁ। ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟା, ରେଜିଷ୍ଟ୍ରେସନ କାର୍ଡ଼ଟି ଥିବା ଦରକାର। କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଯେଉଁମାନଙ୍କର ଗ୍ରେଡ୍ ପେ ଅଛି, ସେମାନେ କନଭର୍ସନ୍ ସାର୍ଟିଫିକେଟ୍ ଥିବା ତାଙ୍କ ପାଖରେ ଦରକାର। ସ୍କିମ୍ ଅଫ୍ the examination କ'ଣ କ'ଣ ରହିଛି ଦେଖିଦିଅନ୍ତୁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଅଛି ଇଂଲିଶ 100 ମାର୍କର ରହିଛି, ଡ୍ୟୁରେସନ୍ ହେଉଛି 2 ଆୱାର। ଆରିଥମେଟିକ୍ ରହିଛି 100 ମାର୍କର, 1 ଆୱାର। ଜେନେରାଲ ନଲେଜ ରହିଛି 100 ମାର୍କର, 1 ଆୱାର। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି 100 ମାର୍କର, 1 ଆୱାର। ଭାଇଭସ୍ ଟେଷ୍ଟ ଆପଣଙ୍କର 45 ମାର୍କର ରହିବ। ଆପଣଙ୍କର ଟୋଟାଲ୍ 445 ମାର୍କ ରହିବ। ଆଉ ଆପଣଙ୍କର କେତେ ଆୱାର ରହିବ ଭାଇଭସ୍ ଟେଷ୍ଟ ତ କହିହେବନି କେତେ ମାର୍କ, କେତେ ଟାଇମ୍ ଲାଗିବ। ତାପରେ ଦେଖିଦିଅନ୍ତୁ, detail syllabus for the post of junior clerk cum copyist। ଇଂଲିଶର କ'ଣ ରହିବ, ଆରିଥମେଟିକ୍ର କ'ଣ ରହିବ, ଜେନେରାଲ ନଲେଜର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ କ'ଣଟା ରହିବ, ମୁଁ ଏଇଟା ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ କହିଦେବି। ଯଦି ଆପଣଙ୍କୁ କମ୍ପ୍ୟୁଟର ରିଲେଟେଡ୍ କିଛି ଇସ୍ୟୁ ରହୁଛି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ପ୍ଲେଲିଷ୍ଟରେ ଯାଇକି ପ୍ରାକ୍ଟିକାଲ ପାଇଁ ଟେଷ୍ଟ କରିନିଅନ୍ତୁ। ମୁଁ କ'ଣ କ'ଣ ଆପଣ ସିଲାବସ୍ ରହିଛି, ମୁଁ ଡିଟେଲ୍ସ ଏଠି ଆପଣମାନଙ୍କୁ ବି କହୁଛି। Detail syllabus for the post of junior copyist details check କରିଦିଅନ୍ତୁ, ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଡାଉନଲୋଡ଼୍ କରିନେବେ ନୋଟିଫିକେସନ୍ଟି। ଆଉ ଆପଣ ଯେବେ ବି ଫର୍ମ ପକାଉଛନ୍ତି, ଆପ୍ଲିକେସନ୍ ଉପରେ ନିଜର କ୍ୟାପିଟାଲ ଲେଟର୍ ଦେବେ ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ମଧ୍ୟ ଦେବେ। ଯେଉଁମାନେ ଆପଣଙ୍କର ଜୁନିୟର କପିଷ୍ଟ ବା ଜୁନିୟର ଟାଇପିଷ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ସେଇମାନଙ୍କୁ ହିଁ ଡକାହେବ। ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କୁ ହିଁ ଖାଲି ଡକାହେବ। ଏଇଟା ମେରିଟ୍ ବେସିସ୍ରେ ସିଲେକ୍ସନ୍ ଫାଷ୍ଟ ହେବନି, ଏଇଟା ଆପଣ ରିଟେନ୍ ବେସିସ୍ରେ ସିଲେକ୍ସନ୍ ହେବ। କେଉଁଠୁ ଆପଣ ଡିଟେଲ୍ସଟା ପାଇପାରିବେ? https://districtecourt.gov.in/ganjamରେ ଆପଣମାନେ ଡିଟେଲ୍ସ ପାଇପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓର ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଏଇ ଫର୍ମଟିକୁ ଡାଉନଲୋଡ଼୍ କରିନେବେ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇ ଫର୍ମଟିକୁ ଡାଉନଲୋଡ଼୍ କରିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବୁ ସାର୍ଟିଫିକେଟ୍ ଦେଇକି ଆପଣମାନେ ପୋଷ୍ଟାଲରେ ହିଁ ସେଣ୍ଡ କରିବେ। ଠିକ୍ ଅଛି? ଆପଣମାନେ ସବୁ ଡିଟେଲ୍ସ ଦେଇକି ଭରନ୍ତୁ। ଭରିକି ଆପଣ ଜବ୍ ଯାହା ବି ହେଇଯାଉ, ବହୁତ ବଡ଼ ଭ୍ୟାକେନ୍ସି। ଡେଲି ଡେଲି ମୁଁ ଆପଣଙ୍କୁ ଜବ୍ ଅପଡ଼େଟ୍ସ ବିଷୟରେ କହୁଥିବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.